ଭାଇ, ସେ ଅକ୍ଷୟ ପଟ୍ଟନାୟକ ଆମକୁ ଏତେ ବଡ଼ ପ୍ରୋବ୍ଲେମରେ ଫସେଇଥିଲେ, ତାଙ୍କ ପାଇଁ ଆମର ଏତେ ଇନସଲ୍ଟ ହେଲା, ତାଙ୍କ ପାଇଁ ଆମ ଦୋକାନର ନାଁ ଖରାପ ହେଲା, ତାପରେ ବି ତୁ ତାଙ୍କୁ ଆମ ଘରକୁ ଖାଇବା ପାଇଁ ଇନଭାଇଟ୍ କରୁଛୁ। ମୁଁ ତ କହୁଛି ଆମେ ତାଙ୍କ ଏଗନେଷ୍ଟରେ କେସ୍ କରିବା। ଅକ୍ଷୟ ପଟ୍ଟନାୟକ ଜେଲ୍ ଭିତରେ ରହିଲେ ତାଙ୍କୁ ଦେଖିଲା ପରେ ମନ ଶାନ୍ତି ହେବ। ସିଦ୍ଧି, ତମ ଗୋଟେ କଥା କହିବି, ଖରାପ ଭାବିବନି। ତମ ବାପା ଯୋଉ ଭୁଲ କାମ କରିଛନ୍ତି ସେଥିପାଇଁ ତାଙ୍କୁ ଶାସ୍ତି ମିଳିବା ନିହାତି ଦରକାର। ମୁଁ ଭାବୁଥିଲି ତାଙ୍କ ନାଁରେ ଆମେ ମାନହାନି କେସ୍ କରିବା।
ତାଙ୍କ ସାଙ୍ଗରେ କ'ଣ କରିବାକୁ ହବ ସେଇଟା ମୁଁ ଭାବି ସାରିଛି।
ତମେ କଣ ଭାବିଛ ଆକାଶ?
ଆମେ ତାଙ୍କୁ ଆମ ଘରକୁ ଖାଇବାକୁ ଇନଭାଇଟ୍ କରିବା।
କଣ ହେଲା? ଆମେ ତାଙ୍କୁ ଆମ ଘରକୁ ଖାଇବାକୁ ଡାକିବା?
ଭାଇ, ସେ ଅକ୍ଷୟ ପଟ୍ଟନାୟକ ଆମକୁ ଏତେ ବଡ଼ ପ୍ରୋବ୍ଲେମରେ ଫସେଇଥିଲେ, ତାଙ୍କ ପାଇଁ ଆମର ଏତେ ଇନସଲ୍ଟ ହେଲା, ତାଙ୍କ ପାଇଁ ଆମ ଦୋକାନର ନାଁ ଖରାପ ହେଲା, ତାପରେ ବି ତୁ ତାଙ୍କୁ ଆମ ଘରକୁ ଖାଇବା ପାଇଁ ଇନଭାଇଟ୍ କରୁଛୁ। ନା ନା, ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ତ କହୁଛି ଆମେ ତାଙ୍କ ଏଗନେଷ୍ଟରେ କେସ୍ କରିବା। ଅକ୍ଷୟ ପଟ୍ଟନାୟକ ଜେଲ୍ ଭିତରେ ରହିଲେ ତାଙ୍କୁ ଦେଖିଲା ପରେ ମନ ଶାନ୍ତି ହେବ।
ନା ଆୟୁଷ, ସେଟା ଠିକ୍ ନୁହଁ। ଅକ୍ଷୟ ସାର୍ଙ୍କୁ ଜେଲକୁ ପଠେଇଲେ ଆମର କ'ଣ ଲାଭ ହବ? ଓଲଟା ସିଏ ତାଙ୍କ କଣ୍ଟାକ୍ଟ ଲଗେଇ ଜେଲରୁ ସାଙ୍ଗେ ସାଙ୍ଗେ ବାହାରି ଯିବେ। ଆଉ ତାପରେ ସେ ଆମମାନଙ୍କ ଉପରେ ରାଗ ରଖିବେ ଆଉ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ଆଉ ପୁଣି ଥରେ ଆମମାନଙ୍କୁ ସମସ୍ତଙ୍କୁ ହଇରାଣ କରିବେ। ଏ ରାଗ ରୁଷା କଳି ଝଗଡ଼ା ଏମିତି ହିଁ ଚାଲି ରହିବ, କେବେ ବି ସଲ୍ଭ ହେବନି। ମୁଁ ଆକାଶଙ୍କ କଥାରେ ଏକମତ ଅଛି, ଅକ୍ଷୟ ସାର୍ଙ୍କୁ ଘରକୁ ଡାକିବା ଦରକାର।
ଏକ୍ଜାକ୍ଟଲି, ଭୂମି ମୋ କଥା ଠିକ୍ ବୁଝିପାରୁଛନ୍ତି। ମୁଁ ଏଇଆ ହିଁ କହିବାକୁ ଚାହୁଁଥିଲି। ଅକ୍ଷୟ ସାର୍ ସିଦ୍ଧିଙ୍କ ବାପା, ଏ ଘରର ବନ୍ଧୁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।